Hello friends, welcome to Odia Fitness. ତେବେ ଓଡ଼ିଆ ଫିଟନେସ୍ରେ ଆଜି ଆମେ ବନେଇବା ଗୋଟେ ଜବରଦସ୍ତ ଚା, ଯାହାକି ଆପଣଙ୍କୁ ଶୀତରୁ ରକ୍ଷା କରିପାରିବ। ତେବେ ଆପଣମାନେ ଜାଣିଥିବେ ଏବେ ଶୀତ ବହୁତ ଜୋରରେ ପଡ଼ିଯାଇଛି ଆଉ ବହୁତ ଶୀତ ହେଉଛି। ତେବେ ଶୀତରୁ କିପରି ରକ୍ଷା ପାଇପାରିବେ, ସେଥିପାଇଁ ଆମେ ନେଇ ଆସିଛୁ ଗୋଟେ କଡ଼କ ଚା ଆପଣମାନଙ୍କ ପାଇଁ। ତେବେ ସେଥିପାଇଁ ଆପଣ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ଫିଟନେସ୍ ଆଉ ହେଲ୍ଥ ଟିପ୍ସ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ଦେଖିବାର ମଜା ନେଇପାରିବେ ଆଉ ବହୁତ କିଛି ଜିନିଷ ଶିଖିପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ତେବେ ଫ୍ରେଣ୍ଡସ୍, ଶୀତରୁ ଆପଣ ରକ୍ଷା ପାଇବା ପାଇଁ ଚାଲନ୍ତୁ ଆଜି ବନେଇବା ଗୋଟେ ଗରମା ଗରମ ଚା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଚାଟି ବନେଇବା କିପରି, ତାର ପ୍ରୋସେସଟି ମୁଁ ଆପଣଙ୍କୁ କହି ରଖୁଛି। ତେବେ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା,
Success while you're going to wake up and work hard at it.
ତାପରେ ଆମେ ଏଥିରେ କିଛି ପାଣି ଦେବା।
Nothing is impossible.
ପ୍ୟାନ୍ ଗୋଟେ ବସେଇକି ତାପରେ ଆପଣ ଏଥିରେ କିଛି ମାତ୍ରାରେ ପାଣି ନିଅନ୍ତୁ।
And you're not going to stop it.
ତାପରେ ଯଦି ଆପଣ କ୍ଷୀର ଚାର ୟୁଜ୍ କରୁଛନ୍ତି ତ କିଛି ନାହିଁ, ଆପଣ କ୍ଷୀର ଚା ପିଇପାରିବେ, କିନ୍ତୁ ସକାଳୁ ସକାଳୁ ଗୋଟେ ଟାଇମ୍ ଆପଣ ଏହାକୁ ପିଅନ୍ତୁ, ସକାଳେ ଆଉ ସନ୍ଧ୍ୟାବେଳେ।
Don't let your dreams
ତେବେ ଏଠି ଆମେ ଦୁଇଟି ଗୁଜୁରାତି ନେବା, କିଛି ମାତ୍ରାରେ ଗୋଲମରିଚ ନେବା, ତାପରେ ଆମେ ନେବା କିଛି ଅଦା ଆଉ ମିସିରି। ତେବେ ଫ୍ରେଣ୍ଡସ୍, ମୁଁ ଏଠି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଲି ଆପଣମାନେ ଦେଖିନିଅନ୍ତୁ। ପ୍ରଥମେ ମୁଁ ନେଲି ଗୋଲମରିଚ, ତାପରେ ଗୁଜୁରାତି, ଅଦା ଆଉ ମିସିରି। ତେବେ ଗୋଲମରିଚ ଆପଣମାନେ ଜାଣିଥିବେ, ପ୍ରଥମେ ଗୁଜୁରାତି ମୁଁ କହି ରଖୁଛି। ଗୁଜୁରାତି ଆପଣଙ୍କ ଦେହକୁ ବହୁତ ଗରମ କରିଥାଏ ବା ଆପଣଙ୍କୁ ବହୁତ ଶୀତରୁ ରକ୍ଷା କରିଥାଏ। ତାପରେ ରହିଲା ଗୋଲମରିଚ। ଗୋଲମରିଚ ଖାଇବା ଦ୍ୱାରା ଆପଣଙ୍କ ଦେହ ଗରମ ହେବା ସହ ଆପଣଙ୍କର ଯଦି ଥଣ୍ଡା ଜନିତ କିଛି ବି ସମସ୍ୟା ଅଛି, ତେବେ ଏଥିରୁ ଆପଣଙ୍କୁ ରକ୍ଷା କରିବ ଗୋଲମରିଚ। ତାପରେ ଆପଣ ଯଦି ତଣ୍ଟି ଦରଜ କି କିଛି ବି ଆପଣଙ୍କୁ ଥଣ୍ଡା ଜନିତ ସମସ୍ୟା ଅଛି, ତେବେ ଆପଣଙ୍କୁ ସେଥିପାଇଁ ରକ୍ଷା କରିବ ଅଦା। ତାପରେ ଆମେ ଏଠାରେ ନେଇଛୁ ମିସିରି। ଯଦି ଆପଣ ଚିନିର ୟୁଜ୍ କରୁଛନ୍ତି କିଛି ନାହିଁ, କରିପାରିବେ, କିନ୍ତୁ ଆମେ ଯେଉଁ ଏଇ ତିନିଟା ଜିନିଷ ଗରମ ଜିନିଷ ନେଲେ ତା ପାଇଁ ଆମକୁ କିଛି ଥଣ୍ଡା ଜିନିଷ ମଧ୍ୟ ନେବାକୁ ପଡ଼ିବ। ସେଥିପାଇଁ ଆମେ ଏଠାରେ ନେଲେ ମିସିରି। ମିସିରି ଏଇ ଯେଉଁ ତିନିଟା ଜିନିଷ ଆପଣଙ୍କ ପେଟକୁ ଗରମ କରିଥାଏ ଏବଂ ମିସିରି ଆପଣଙ୍କ ପେଟକୁ ଥଣ୍ଡା ରଖିବ। ତେବେ ସେଥିପାଇଁ ଆମେ ନେଲେ ଏଠାରେ ମିସିରି। ତାପରେ ଲାଷ୍ଟ ଜିନିଷ ରହିଲା ଚା ପତି। ନିଶ୍ଚିତ ଆପଣ ଯେହେତୁ ଚା ଏଠାରେ ବନେଇବା, ତେବେ ନିହାତି ଚା ପତି ଆମକୁ ଆବଶ୍ୟକ ଅଛି। ତେବେ ଏହି ଜିନିଷରେ ଆମେ ଆଜିର ଚା ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଆମେ ଏହିସବୁ ଜିନିଷକୁ ପ୍ରଥମେ ଛେଚି ନେବା। ଦେଖନ୍ତୁ, ଏବେ ଆମର ଗୋଲମରିଚ ଏବଂ ଗୁଜୁରାତିଟି ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ ହେଇଯାଇଛି। ତେବେ ଏବେ ଆମେ ଏହାକୁ ଚାରେ ପକେଇଦେବା। ତାପରେ ଆମେ ଛେଚି ନେବା। ଏବେ ଆମେ ଛେଚିବା ଅଦା। ଦେଖନ୍ତୁ, ଆପଣ ଏଇଭଳି ଏତିକି ମାତ୍ରାରେ ଅଦା ନେଇପାରିବେ। ଯେହେତୁ ମୁଁ ଏଠାରେ ଗୋଟେ କପ୍ ଚା ବନାଉଛି, ତେଣୁକରି ଆପଣଙ୍କ ଏଠାରେ ଏତିକି ମାତ୍ରାରେ ଅଦାର ଆବଶ୍ୟକ ରହୁଛି। ତାପରେ ଆମେ ଏଠାରେ ଚା ପତି ପକେଇଦେବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଛୋଟ ସ୍ପୁନ ଚା ପତି ମୁଁ ଏଠାରେ ବ୍ୟବହାର କରୁଛି। ତାପରେ ଆମେ ଏଥିରେ ଦବା ମିସିରି। ମିସିରିଟିକୁ ମଧ୍ୟ ଆମେ ଗୁଣ୍ଡ କରିଦେବା ଏଠାରେ। ଦେଖନ୍ତୁ, ଏବେ ମିସିରିଟି ମଧ୍ୟ ଆମର ଗୁଣ୍ଡ ହେଇଯାଇଛି। ତେବେ ଆମେ ଗ୍ୟାସର ଫ୍ଲେମ୍କୁ ଏବେ ହାଇ କରିଦେବା ଏବଂ ଏଇ ଚାହାଟିକୁ ଭଲସେ ଫୁଟିବାକୁ ଦବା। ତେବେ ଟେଷ୍ଟ ୱାଇଜ ଆମେ ଏଥିରେ ଟିକେ ଲୁଣ ପକେଇଦେବା, ଯେହେତୁ ଏଇ ଚାହାଟି ପାଣିଚିଆ ଲାଗିବ, ତେଣୁକରି ଟିକେ ମୁଁ ଏଠାରେ ଲୁଣର ବ୍ୟବହାର କରୁଛି। ତେବେ ଦେଖନ୍ତୁ, ଏତିକି ଟିକେ ଲୁଣ ଆପଣ ଏଥିରେ ପକାନ୍ତୁ। ଶୀତଦିନେ ଲୋକମାନେ ମୁଖ୍ୟତଃ ଗ୍ରୀନ୍ ଟି ପିଇଥାନ୍ତି, କଫି ପିଇଥାନ୍ତି, କିନ୍ତୁ ଯଦି ଆପଣ ଶୀତରୁ ରକ୍ଷା ପାଇବାକୁ ଚାହୁଁଛନ୍ତି ଆଉ ଥଣ୍ଡା, ନିହାତି ଶୀତ ଦିନେ ମୁଖ୍ୟତଃ ଥଣ୍ଡା ସମସ୍ତଙ୍କୁ ହୋଇଥାଏ, ତେଣୁକରି ଥଣ୍ଡାରୁ ଆମେ ରକ୍ଷା ପାଇବା ପାଇଁ ଆଉ ଶୀତରୁ ରକ୍ଷା ପାଇବା ପାଇଁ ନିହାତି ଏହିପରି ଚାହା ଆପଣ ବନାନ୍ତୁ। ଗରମା ଗରମ ଚାହା ଆପଣ ଦିନକୁ 2 ଥର ପିଅନ୍ତୁ, ଦେଖିବେ ଆପଣଙ୍କୁ ଶୀତ ନିହାତି ଟିକେ କମ୍ ଲାଗିବ।
Anyone else will quit.
ନିହାତି ଭାବରେ ଆପଣ ଏହାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କିପରି ଏହାଦ୍ୱାରା ଲାଭ ମିଳୁଛି। ତେବେ ଦେଖନ୍ତୁ, ବର୍ତ୍ତମାନ ଆମର ରେଡି ହେଇଯାଇଛି ଚାଟି।
Make your dreams come true.
ଏବେ ମୁଁ ଗୋଟେ ଗ୍ଲାସକୁ ଏବେ ଛାଣି ନେଉଛି ଏଇ ଚାହାଟି, ଦେଖନ୍ତୁ।
Make a choice. Like, you just decide what it's going to be, who you're going to be, how you're going to do it. Just decide.
If you're tired of starting, stop giving up.
ତେବେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ଚାଟି ରେଡି ହେଇଯାଇଛି। ଆପଣ ଏହାକୁ ପିଇପାରିବେ। ନିହାତି ଭାବରେ ଏହାକୁ ଆପଣ ପିଅନ୍ତୁ। ଏଇଟା ବେଶୀ କଡ଼ବା ବି ଲାଗିବନି, ବେଶୀ ମାନେ କଡ଼ା ବି ଲାଗିବନି, ଯେହେତୁ ଏଠାରେ ମିଶ୍ରି ବି ପଡ଼ୁଛି, ମିଠା ଜିନିଷ। ତେଣୁକରି ଆପଣ ନିହାତି ଭାବରେ ଏହାକୁ ପିଅନ୍ତୁ, ଦେଖିବେ ଆପଣଙ୍କର ଥଣ୍ଡା ଜନିତ ସମସ୍ୟା ଦୂର ହେବ ଏବଂ ଆପଣଙ୍କୁ ଶୀତରୁ ମଧ୍ୟ କିଛି ମାତ୍ରାରେ ଆପଣ ରକ୍ଷା ପାଇପାରିବେ। ତେବେ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁଛୁ, ତାହା ଆମ ଏକ୍ସପେରିଏନ୍ସରୁ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁଛୁ। ତାହାକୁ ଆପଣ କିପରି ୟୁଜ୍ କରିବେ ବା କିପରି ପ୍ରୟୋଗ କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ତେବେ ଆପଣମାନେ ଯଦି ଏମିତି ସବୁ ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ହେଲ୍ଦି ଟିପ୍ସ, ବ୍ୟୁଟି ଟିପ୍ସ ଆଉ ଫିଟନେସ୍ ରିଲେଟେଡ୍ ଯାହା ବି ଜିନିଷ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟସ୍ ମାଧ୍ୟମରେ ଆମକୁ ଜଣାନ୍ତୁ। ଯାହା ବି ଆପଣଙ୍କର କୋଶ୍ଚିନ୍ସ ଅଛି, ନିଶ୍ଚିନ୍ତ ଆପଣ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
Live in Havana, Havana, ooh, na, na.